ନମସ୍କାର, ଜୟ ମା ସମଲେଇ। ସମସ୍ତଙ୍କୁ ଆଜିର ଏଇ କ୍ଲାସ୍କୁ ସ୍ୱାଗତ। +3 second semester Sanskrit honours code 3, ଯାହା ଶୁକନାସ ର ସାରାଂଶ ଏବଂ କିଛିଟା କ୍ୱେଶ୍ଚନ୍ ଆମେ ପାର୍ଟ 1 ଏବଂ ପାର୍ଟ 2ରେ ଡିସ୍କସନ୍ କରିସାରିଛେ। ତ ଏବେ ଆମେ ଦେଖିବା ଶୁକନାସ ପ୍ରଦେଶରେ ଥିବା ଲକ୍ଷ୍ମୀଙ୍କ ଚରିତ୍ର ସାରାଂଶ ଲଙ୍ଗ କ୍ୱେଶ୍ଚନ୍। ତ ପିଲାମାନେ, ଶୁକନାସ ପ୍ରଦେଶମାଶ୍ରିତ୍ୟ ଲକ୍ଷ୍ମୀ ବଚିତ୍ରମୁପସ୍ଥାପୟତ। ତ ପିଲାମାନେ, ଶୁକନାସ ପ୍ରଦେଶରେ ଥିବା ଲକ୍ଷ୍ମୀ ଚରିତ୍ର ବିଷୟରେ ଉପସ୍ଥାପନ କର। ତ ପିଲାମାନେ, ଏହାର ଆନ୍ସରରେ ହେବ, ଶୁକନାସ ଚନ୍ଦ୍ରାପୀଡ଼ଙ୍କୁ ଯୁବରାଜଙ୍କ ରାଜାଭିଷେକର ଅବ୍ୟବହିତ ପୂର୍ବରୁ କେତେକ ଉପଦେଶ ଦେଇଛନ୍ତି। ତ ପିଲାମାନେ, ଯେତେବେଳେ ଚନ୍ଦ୍ରାପୀଡ଼ ରାଜାଭିଷେକର ଅଭିଶପ୍ତ ହେବା ପାଇଁ ଯାଉଛନ୍ତି, ସେତେବେଳେ ଶୁକନାସ ମନ୍ତ୍ରୀ ଚନ୍ଦ୍ରାପୀଡ଼ଙ୍କୁ କିଛି ଉପଦେଶ ଦେଇଛନ୍ତି। ତ ସେତେବେଳେ ଲକ୍ଷ୍ମୀଙ୍କ ବିଷୟରେ ସେ ଆଲୋକପାତ କରିଛନ୍ତି। ତ ପିଲାମାନେ, ଏହି ଯେଉଁ ଉପଦେଶ ଦେଇଛନ୍ତି, ସେଇ ଉପଦେଶ ମଧ୍ୟରେ ଲକ୍ଷ୍ମୀଙ୍କ ଚରିତ୍ର ମଧ୍ୟ ଆଲୋକପାତ କରିଛନ୍ତି। ତାହାକୁ ଆଧାର କରି ଲକ୍ଷ୍ମୀ ଚରିତ୍ର ଉପସ୍ଥାପନ କରୁଛି। ତ ପିଲାମାନେ, ଏହାକୁ ଆଧାର କରି ହିଁ ଲକ୍ଷ୍ମୀ ଚରିତ୍ର ବିଷୟରେ ସେ କିଛି ଉପଦେଶ ଦେଇଛନ୍ତି। ତ ଲକ୍ଷ୍ମୀ ବିଚିତ୍ର ବା ଲକ୍ଷ୍ମୀ ଚରିତ୍ର ହେଉଛି, ଲକ୍ଷ୍ମୀ ସମୁଦ୍ର ମନ୍ଥନ ବାସରରେ ପ୍ରାଦୁର୍ଭାବ ହୋଇଥିଲେ। ତ ପିଲାମାନେ, ତୁମେ ଜାଣିଥିବ ଯେ ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ହିଁ ଆବିର୍ଭୂତ ହୋଇଥିଲେ ବା ପ୍ରାଦୁର୍ଭୂତ ହୋଇଥିଲେ। ତେଣୁ ସେ କ୍ଷୀରସାଗରରୁ ପାରିଜାତ ପଲ୍ଲବରୁ ରାଗ, ଚନ୍ଦ୍ରମାର କଳଙ୍କରୁ ବକ୍ରତା, ଉଚ୍ଚୈଃଶ୍ରବା ଠାରୁ ଚଞ୍ଚଳତା, କାଳକୂଟ ଠାରୁ ମୋହଶକ୍ତି, ମଦିରାରୁ ମଦ ଓ କୌସ୍ତୁଭମଣିଠାରୁ କଠୋରତା ନେଇ ସେହି ସେହି ବସ୍ତୁ ଗୁଡ଼ିକର ବିରହରେ ସ୍ୱମନ ବିନୋଦନ ପାଇଁ ସେହି ଚିହ୍ନ ଗୁଡ଼ିକୁ ନିଜ ସଙ୍ଗରେ ଧରି ଆବିର୍ଭୂତ ହେଉଛନ୍ତି। ତ ପିଲାମାନେ, ଏହି ଲକ୍ଷ୍ମୀ ଯେଉଁ ଥିଲେ, ଏହି ସାଗର ସମୁଦ୍ର ମନ୍ଥନରୁ ଯେଉଁ ପ୍ରାଦୁର୍ଭାବ ହୋଇଥିଲେ, ସେ କ୍ଷୀରସାଗରରୁ ପାରିଜାତ ପଲ୍ଲବରୁ ରାଗ ଆଣିଥିଲେ, ଚନ୍ଦ୍ରମାର କଳଙ୍କରୁ ବକ୍ରତା, ଉଚ୍ଚୈଃଶ୍ରବା ଠାରୁ ଚଞ୍ଚଳତା ଏବଂ କାଳକୂଟଠାରୁ ମୋହଶକ୍ତି, ମଦିରାରୁ ମଦ ଓ କୌସ୍ତୁଭମଣିଠାରୁ କଠୋରତା ନେଇ ସେହି ବସ୍ତୁ ଗୁଡ଼ିକର ବିରହରେ ନିଜ ମନର ବିନୋଦନ ପାଇଁ ସେଇ ଚିହ୍ନ ଗୁଡ଼ିକୁ ନିଜ ସଙ୍ଗରେ ଧରି ଆବିର୍ଭୂତ ବା ପ୍ରାଦୁର୍ଭୂତ ହେଉଥିଲେ। ତ ପିଲାମାନେ, ସେହି ଅତ୍ୟନ୍ତ ତ ପିଲାମାନେ, ସେ ଲକ୍ଷ୍ମୀ ଅତ୍ୟନ୍ତ ଚଞ୍ଚଳ ଓ ନିସ୍ପୃହ ଥିଲେ। ତ ଦୃଢ଼ ପାଶର ବନ୍ଧନରେ ଆବଦ୍ଧ ହୋଇ ମଧ୍ୟ ସେ ପଳାୟନ କରନ୍ତି। ତ ପିଲାମାନେ, ଏଇ ଲକ୍ଷ୍ମୀ କେମିତି? ସେ ଦୃଢ଼ ବନ୍ଧନରେ ଆବଦ୍ଧ ହୋଇ ସେ ପଳାୟନ କରୁଥିଲେ। ତ ପିଲାମାନେ, ସେ କାହା ସହିତ ଚିହ୍ନା ପରିଚୟ ରଖନ୍ତ ବା ନା କାହାର କୁଳଶୀଳତାର ବିଚାର କରନ୍ତି। ତ ପିଲାମାନେ, ଏହି ଲକ୍ଷ୍ମୀ କେମିତିକା? ସେହି କାହା ସହିତ ଚିହ୍ନା ପରିଚିତ ମଧ୍ୟ ହୁଅନ୍ତି ନାହିଁ, କାହା କୁଳଶୀଳତାର ବିଚାର ମଧ୍ୟ କରନ୍ତି ନାହିଁ। ତ ରାଜାଙ୍କ ଦ୍ୱାରା ପ୍ରୟତ୍ନପୂର୍ବକ ରଖାଗଲେ ମଧ୍ୟ ସେ ସେଠାରୁ ଚାଲିଯାଆନ୍ତି। ତ ପିଲାମାନେ, ଏହି ରାଜାଙ୍କ ଦ୍ୱାରା ପ୍ରୟତ୍ନପୂର୍ବକ ଏହି ଲକ୍ଷ୍ମୀକୁ ରଖାଗଲେ ମଧ୍ୟ ସେ ସେଇଠାରୁ ମଧ୍ୟ ଚାଲି ଯାଇଥାନ୍ତି। ସେ ନିଜର ବିବିଧ ମାୟାବୀ ରୂପ ଦେଖାଇବା ନିମନ୍ତେ ସତେ ଯେପରି ବିରାଟ ପୁରୁଷଙ୍କ ଠାରୁ ବିଶ୍ୱରୂପତା ଗ୍ରହଣ କରିନେଇଛନ୍ତି। ତ ପିଲାମାନେ, ରାଜାଙ୍କ ଦ୍ୱାରା ରଖାଯାଇଥିଲେ ମଧ୍ୟ ସେ ସେଠାରୁ ଚାଲିଯାଆନ୍ତି। ସେ ନିଜର ବିବିଧ ମାୟାବୀ ରୂପ, ତ ତୁମେ ତ ଜାଣିଥିବ ଯେ ସେ ତାଙ୍କର ବିବିଧ ରୂପ ଅଛି। ତ ଲକ୍ଷ୍ମୀଙ୍କ ନିଜର ସେ ବିବିଧ ମାୟାବୀ ରୂପରେ ସତେ ଯେପରି ବିରାଟ ପୁରୁଷଙ୍କ ଠାରୁ ବିଶ୍ୱରୂପତା ଗ୍ରହଣ କରି ନେଇଛନ୍ତି। ତ ଏହାଙ୍କ କିଛି ଠିକ୍ ଠିକଣା ନାହିଁ। ତ ଏହି ଲକ୍ଷ୍ମୀ ଯେଉଁ ଅଛନ୍ତି, ତାଙ୍କର କୌଣସି ଠିକ୍ ଠିକଣା ମଧ୍ୟ ନାହିଁ। ତ ଏହି ଲକ୍ଷ୍ମୀ ମୂର୍ଖଙ୍କ ପାଖରେ ରହିବାକୁ ଚାହାନ୍ତି ଓ ସରସ୍ୱତୀଙ୍କ ଉପାସକଙ୍କ ଠାରୁ ଦୂରେଇ ଚାଲିଯାଆନ୍ତି। ତୁମେ ତ ଜାଣିଥିବ ଯେ ଲକ୍ଷ୍ମୀ ଯେଉଁ ସରସ୍ୱତୀଙ୍କୁ ଘୃଣା କରନ୍ତି। ତ ଏହି ଲକ୍ଷ୍ମୀ ମୂର୍ଖଙ୍କ ପାଖରେ ରହିବାକୁ ବେଶ ବେଶ ଭଲ ପାଆନ୍ତି ଓ ସରସ୍ୱତୀଙ୍କ ଉପାସକଙ୍କ ଠାରୁ ଦୂରେଇ ଯିବାକୁ ସେ ଇଚ୍ଛା ପ୍ରକାଶ କରନ୍ତି। ତ ସେ ନିଜର ବିରୋଧୀ ଚରିତ୍ର ଯୋଗୁଁ ସଂସାରରେ ଏକ ଜାଲ ବିସ୍ତାର କରିଦିଅନ୍ତି। ତ ପିଲାମାନେ, ସେହି ନିଜର ତାଙ୍କ ବିରୋଧୀ ଚରିତ୍ର ଯୋଗୁଁ ହିଁ ସେ ସଂସାରରେ ଏକ ଜାଲ ବିସ୍ତାର କରିଦେଇଛନ୍ତି। ତ ଉଦାହରଣ ସ୍ୱରୂପ ଯେ ସେ ଜଳରୁ ଉତ୍ପନ୍ନ ହୋଇ ମଧ୍ୟ ତୃଷ୍ଣା ବନ୍ଧନକାରିଣୀ, ଉନ୍ନତ ହୋଇ ମଧ୍ୟ ସହରେ ନୀରବତା ପ୍ରଦର୍ଶନକାରିଣୀ ହୋଇଥାନ୍ତି। ଅମୃତର ଭଉଣୀ ହୋଇ ମଧ୍ୟ।
କଟୁ ବା ଫୁଲ ପ୍ରଦାନ କରିଥାନ୍ତି। ଏହି ଲକ୍ଷ୍ମୀ ଦୀପଶିଖା ପରି ଯେତେ ଅଧିକ ପ୍ରଜ୍ୱଳିତ ହୁଅନ୍ତି, ସେତେ ଅଧିକ ଉଜ୍ଜ୍ୱଳ ବା କଜ୍ୱଳ ପରି କୁକର୍ମକାରିଣୀ ହୋଇଥାନ୍ତି। ତ ଏହି ଲକ୍ଷ୍ମୀ ଶାସ୍ତ୍ରଚକ୍ଷୁ ପାଇଁ ତିମିର। ତ ପିଲାମାନେ, ଏହି ଲକ୍ଷ୍ମୀ ଶାସ୍ତ୍ରଚକ୍ଷୁ ତିମିର ରୋଗ ସଦୃଶ, ଶିଷ୍ଟାଚାରକୁ ଦୂର କରିବା ପାଇଁ ବେତ ସଦୃଶ ଏବଂ ଧର୍ମରୂପୀ ଚନ୍ଦ୍ରକୁ ଗ୍ରାସ କରିବା ପାଇଁ ରାହୁ ସଦୃଶ କାର୍ଯ୍ୟ କରିଥାନ୍ତି। ତ ପିଲାମାନେ, ଏହା କ୍ୱେଶ୍ଚନ୍ ମଧ୍ୟ ପଚରାଯାଇପାରେ ଯେ ଏହି ଲକ୍ଷ୍ମୀ ଶାସ୍ତ୍ରଚକ୍ଷୁ ପାଇଁ ତିମିର ରୋଗ ସଦୃଶ କାର୍ଯ୍ୟ କରିଥାନ୍ତି, ଶିଷ୍ଟାଚାରକୁ ଦୂର କରିବା ପାଇଁ ଯେପରି ବେତ ସଦୃଶ କାର୍ଯ୍ୟ କରନ୍ତି ଏବଂ ଧର୍ମରୂପୀ ଚନ୍ଦ୍ରକୁ ଗ୍ରାସ କରିବା ପାଇଁ ରାହୁ ସଦୃଶ ମଧ୍ୟ କାର୍ଯ୍ୟ କରିଥାନ୍ତି। ତ ପିଲାମାନେ, ଲକ୍ଷ୍ମୀଙ୍କ ବା ନ ଜାଣିଛି, ଏପରି କୌଣସି ବ୍ୟକ୍ତି ନାହିଁ ଯାହାକୁ ଏହି ଲକ୍ଷ୍ମୀ ଆଲିଙ୍ଗନ କରି ମଧ୍ୟ ତ୍ୟାଗ କରିନାହାନ୍ତି। ତ ପିଲାମାନେ, ଲକ୍ଷ୍ମୀଙ୍କୁ ତ ସମସ୍ତେ ଜାଣିଛନ୍ତି। ଏପରି କୌଣସି ବ୍ୟକ୍ତି ନାହିଁ ଯାହାକୁ ଏହି ଲକ୍ଷ୍ମୀ ଆଲିଙ୍ଗନ କରିନାହାନ୍ତି। ତ ଏହିପରି ଲକ୍ଷ୍ମୀ ଅତ୍ୟନ୍ତ ଦୁରାଚାରିଣୀ ଅଟନ୍ତି। ତ ଲକ୍ଷ୍ମୀଙ୍କ ଅନେକ କୁପ୍ରଭାବ ପରିଲକ୍ଷିତ ହୋଇଥାଏ। ତ ପିଲାମାନେ, ଲକ୍ଷ୍ମୀଙ୍କ ଅନେକ କୁପ୍ରଭାବ ଗୁଡ଼ିକ ପରିଲକ୍ଷିତ ହୋଇଥାଏ। ରାଜାଭିଷେକ ସମୟରେ କଳସର ଜଳରେ ଅଭିଷିକ୍ତ ଅଭିସିଞ୍ଚନ ହେବା ମାତ୍ରେ ରାଜାଙ୍କ ଦାକ୍ଷିଣ ଧୋଇ ହୋଇଯାଇଥାଏ। ତ ପିଲାମାନେ, ରେଶମୀ ବସ୍ତ୍ର ପଗଡ଼ି ବନ୍ଧା ହେବା ମାତ୍ରେ ରାଜାଙ୍କ ଆଗାମୀ ବାର୍ଦ୍ଧକ୍ୟଜନ୍ୟ ଚିନ୍ତା ଉଭେଇ ଯାଇଥାଏ। ତ ଶ୍ୱେତଛତ୍ର ରାଜାଙ୍କ ପରଲୋକ ଦର୍ଶନ ଶକ୍ତିକୁ ଦୂର କରିନିଏ। ତ ଏହିପରି ଲକ୍ଷ୍ମୀଙ୍କ କୁପ୍ରଭାବ ଯୋଗୁଁ ରାଜାଙ୍କର ଅନେକ ପରିବର୍ତ୍ତନମାନ ପରିଲକ୍ଷିତ ହୋଇଥାଏ। ତ ପିଲାମାନେ, ଲକ୍ଷ୍ମୀ ଅନେକ ଲୋକଙ୍କୁ ନିଜର ମଧୁର ପ୍ରଲୋଭନରେ ଶିକାର କରିଦେଇଥାନ୍ତି। ତ ପିଲାମାନେ, ଏଇ ଲକ୍ଷ୍ମୀ କ'ଣ କରିଥାନ୍ତି ନା, ଏହି ଲକ୍ଷ୍ମୀ ଅନେକ ଲୋକଙ୍କୁ ନିଜର ମଧୁର ପ୍ରଲୋଭନରେ ଶିକାର କରିଦେଇଥାନ୍ତି। ତ ପିଲାମାନେ, ଲକ୍ଷ୍ମୀଙ୍କ ପ୍ରଲୋଭନରେ ମନୁଷ୍ୟ ସତେ ଯେପରି ନିଜର ଦୁଷ୍ଟ ଗ୍ରହମାନଙ୍କ ଦ୍ୱାରା କବଳିତ ହୋଇଥାଏ। ମଦନବାଣୀରେ ମର୍ମାହିତ ହୋଇ ବିରୋଧୀ ଭାବଭଙ୍ଗିମାକୁ ପ୍ରକଟ କରି ଦେଇଥାଏ। ସପ୍ତପର୍ଣ୍ଣ ବୃକ୍ଷ ପରି ଲକ୍ଷ୍ମୀ ଗୁଣ ସମ୍ପନ୍ନ ବ୍ୟକ୍ତିମାନଙ୍କର ମୁଣ୍ଡ ବ୍ୟଥାର କାରଣ ହୋଇଥାଏ। ତ ପିଲାମାନେ, ଏହି ଲକ୍ଷ୍ମୀଟା ରାଜଗୁଣ ସମ୍ପନ୍ନ ବ୍ୟକ୍ତିମାନଙ୍କର ବା ରଜଗୁଣ ସମ୍ପନ୍ନ ବ୍ୟକ୍ତିମାନଙ୍କର ମୁଣ୍ଡ ବ୍ୟଥାର ଗୋଟିଏ କାରଣ ହୋଇଥାଏ ଓ ମରଣାପନ୍ନ ପୁରୁଷ ପରି ନିଜର ଆତ୍ମୀୟ ସ୍ୱଜନଙ୍କୁ ଚିହ୍ନି ପାରନ୍ତି ନାହିଁ। ତ ପିଲାମାନେ, ଅଳଙ୍କାର ରୂପ ସ୍ତମ୍ଭରେ ବନ୍ଧା ଯାଇଥିବା ଦୁଷ୍ଟ ହାତୀ ପରି ଲକ୍ଷ୍ମୀ ଉପଦେଶ ବଚନକୁ ଉପେକ୍ଷା କରି ଦିଅନ୍ତି। ତ ପିଲାମାନେ, ଏହି ତୃଷ୍ଣାର ବିଷବଳୀରେ ପରିତୃପ୍ତ ହୋଇଥିବାରୁ ସଂସାରର ସମସ୍ତ ବସ୍ତୁ କନକମୟ ପରି ପ୍ରଭାବିତ ହୋଇଥାଏ। ତ ପିଲାମାନେ, ଲକ୍ଷ୍ମୀ ଜଟିଳ ସ୍ୱଭାବ ଜନିତ ହୋଇ ବିଶ୍ୱ ବିଧ୍ୱଂସକାରୀ କାର୍ଯ୍ୟରେ ନିଜ ବୁଦ୍ଧିର ଦୁରୁପଯୋଗ କରିଥାନ୍ତି। ତ ଏହି ସମୟରେ ପ୍ରସ୍ଫୁଟିତ ପୁଷ୍ପ ସଦୃଶ ମନୁଷ୍ୟର ବିନାଶ କରିଥାନ୍ତି। ତ ପିଲାମାନେ, ସୁଷମାନାଗ୍ନି ପରି ସମ୍ପଦ ମଧ୍ୟ ଲୋକଙ୍କ ପାଇଁ ପ୍ରୟୋତ୍ପାଦିକା ହୋଇଥାଏ। ସେମାନଙ୍କ ଘରେ ବାର ବନିତା ପ୍ରବେଶ କରିଥାଏ। ତ ପିଲାମାନେ, ଏହିପରି ଲୋକଙ୍କ ଚର୍ଚ୍ଚା ମଧ୍ୟ ଉଦ୍ବେଗଜନିତ ହୋଇଥାଏ। ତ ଏହି ଥିଲା ପିଲାମାନେ ଲକ୍ଷ୍ମୀଙ୍କ ଚରିତ୍ରର ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍। ତ ପିଲାମାନେ, ଏହି କ୍ୱେଶ୍ଚନ୍ଟି ବାରମ୍ବାର ସେକେଣ୍ଡ ସେମିଷ୍ଟାର ଏକ୍ଜାମରେ ଆସିଥାଏ, ତ ଏହାକୁ ଭଲ ଭାବରେ ପଢ଼ିଥିବେ। ତ ଆଜିର କ୍ଲାସ୍କୁ ଏହିଠାରେ ହିଁ ଶେଷ କରିବା। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଧୃତର ସ୍ୱଭାବ। ତ ପିଲାମାନେ, ରହୁଛି, ଜୟ ମା ସମଲେଇ।